ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ 55ତମ ଜୟନ୍ତୀ ପରିପ୍ରେକ୍ଷୀରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ କୋଟପାଡ଼ ଏନ୍ଏସି ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି ସ୍ୱଚ୍ଛତା ହିଁ ସେବା ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିଥିଲା ଏବଂ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସ୍ଥାନରେ ସଫେଇ କରାଯାଇଛି। ଆଜି ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବିଧାୟକ ରୁପୁ ଭତ୍ରା ନିଜ ଅଭିଭାଷଣରେ କୋଟପାଡ଼ ଏନ୍ଏସି ସଦାସର୍ବଦା ସଫେଇ କରି ସ୍ୱଚ୍ଛ, ସବୁଜ, ସୁନ୍ଦର ରଖନ୍ତୁ ବୋଲି କୋଟପାଡ଼ ଅଞ୍ଚଳବାସୀଙ୍କୁ ପ୍ରକାଶ କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ଏନ୍ଏସି ଠାରୁ ବାହାରି କୋଟପାଡ଼ ଗାନ୍ଧୀଛକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରିଶେଷରେ କୋଟପାଡ଼ ବିଜେପି କାର୍ଯ୍ୟାଳୟ ପାର୍ଶ୍ୱରେ ବିଧାୟକଙ୍କ ସହ ସମସ୍ତ କର୍ମଚାରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହିପରି ମହତ୍ କାର୍ଯ୍ୟକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ବିଧାୟକ ଏବଂ କୋଟପାଡ଼ ଏନ୍ଏସିକୁ ପ୍ରଶଂସା କରାଯାଇଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ବିଧାୟକ ରୁପୁ ଭତ୍ରା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାଢ଼ୀ, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, ସମସ୍ତ କାଉନସିଲର, ପରିମଳ ବିଭାଗର କର୍ମଚାରୀ ସୁପ୍ରଭା ମଲ୍ଲିକ, କୋଷାଧ୍ୟକ୍ଷ ପ୍ରଶାନ୍ତ କର୍ମଚାରୀଙ୍କ ସହ ଏନ୍ଏସିର ସମସ୍ତ କର୍ମଚାରୀ, ସମସ୍ତ ସ୍ୱଚ୍ଛ ସାଥୀ, ପରିମଳ ବିଭାଗର ସମସ୍ତ ପରିମଳ କର୍ମଚାରୀଙ୍କ ସହିତ କୋଟପାଡ଼ ଅଞ୍ଚଳର ସମସ୍ତ ଦଳର କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ସ୍ୱଚ୍ଛତା ହିଁ ସେବା କୋଟପାଡ଼ ଏନ୍ଏସିରେ 17 ତାରିଖରୁ ଆରମ୍ଭ ହୋଇ ଆଜି ଆମର ଉଦଯାପନ ଦିବସ। ଯେହେତୁ ଗାନ୍ଧୀ ଜୟନ୍ତୀ ଦିନ ଉଦଯାପନ ହେଉଛି, ଆମର ଏ 17 ତାରିଖଠୁ 2 ତାରିଖ ଭିତରେ ଆମର ବହୁତ ପ୍ରୋଗ୍ରାମ ବି କରାଯାଇଥିଲା। ତା ଭିତରେ ଆଜି ଆମର ସକାଳୁ ରାଲି କରାଯାଇଥିଲା ସ୍ୱଚ୍ଛତା ହିଁ ସେବା ଉପଲକ୍ଷେ। ସେଥିରେ ଆମର ଅନରେବୁଲ୍ ଏମ୍ଏଲ୍ଏ କୋଟପାଡ଼, ଚେୟାରପର୍ସନ୍ ଏନ୍ଏସିର ଭାଇସ୍ ଚେୟାରପର୍ସନ୍, କାଉନସିଲର, ସ୍ୱଚ୍ଛ ସାଥୀ ଆଣ୍ଡ ଏସ୍ଏଚ୍ଜି ମେମ୍ବର୍ସ ଏବଂ ମୋ ଷ୍ଟାଫ୍ ସମସ୍ତେ ଆଜି ଏଣ୍ଟାୟାର ଟାଉନରେ ପଦଯାତ୍ରା କଲୁ ଏବଂ ଷ୍ଟାଚ୍ୟୁ ଯାକରେ ପୁଷ୍ପମାଲ୍ୟ କରି ବର୍ତ୍ତମାନ ଆମେ ଅଫିସ୍ ଫେରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ବି, ଆଜି ଆଉ ଟିକିଏ ପରେ ଆମ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ୍ ବି ରଖାଯାଇଛି କୋଟପାଡ଼ ଏନ୍ଏସି ତରଫରୁ। ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ସନ୍ଧ୍ୟା 6ଟା ବେଳେ ହେବ, ଆମର କଲ୍ୟାଣୀ ମଣ୍ଡପ ଠାରେ ହେବ।
ସେଣ୍ଟ୍ରାଲର ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ଭାରତ ଉପଲକ୍ଷେ ଆଜି ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ରେ ଗତ 17 ତାରିଖରୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଇଛି। ଟାଉନର ସବୁ ୱାର୍ଡ଼ରେ ଏବଂ ସବୁ ଅଫିସରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛୁ। ତତ୍ସଙ୍ଗେ ସଙ୍ଗେ ପ୍ରତିଦିନ ପ୍ଲାଣ୍ଟେସନ୍। ଆଜି ସ୍ପେଶାଲି ପ୍ରୋଗ୍ରାମ ହେଇଛି ଯେ ପ୍ରତ୍ୟେକ ଆମର ଏମ୍ଏଲ୍ଏ ବି ଆଜି ଥିଲେ ତଥା ଆମର ଭାଇସ୍ ଚେୟାରମ୍ୟାନ୍, ପ୍ରତ୍ୟେକ କାଉନସିଲର ବି ଥିଲେ, ପ୍ରତ୍ୟେକ ୱାର୍ଡ଼ରୁ ବି ଆସିଥିଲେ, ସ୍ୱଚ୍ଛ ସାଥୀ ଏବଂ ଆମର ଏନ୍ଏସିର ପ୍ରତ୍ୟେକ ଷ୍ଟାଫ୍ ଆଜି ର୍ୟାଲି କରିକିରି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀଙ୍କ ଦ୍ୱାରା ପୁଷ୍ପମାଲ୍ୟ କରି ପ୍ରତ୍ୟେକ ଷ୍ଟାଚ୍ୟୁରେ ବି ମଧୁବାବୁ, ଲକ୍ଷ୍ମଣ ନାୟକ ପ୍ରତି ଇଏରେ ପୁଷ୍ପମାଲ୍ୟ କରିଛୁ। ତତ୍ସଙ୍ଗେ ସଙ୍ଗେ ଆଜି ବୃକ୍ଷରୋପଣ ବି ଅଛି ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମର କଲଚରାଲ ପ୍ରୋଗ୍ରାମରେ ସ୍ୱଚ୍ଛତା ହିଁ ସେବା, ସେଇ ବିଷୟ ନେଇକରି ଆଜି କାର୍ଯ୍ୟକ୍ରମ ହେବ ସନ୍ଧ୍ୟା 6ଟାରେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେହେତୁ ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାରା ଭାରତବର୍ଷରେ ଚାଲିଛି, ଏଇ ଭିତରୁ ମଧ୍ୟ ଓଡ଼ିଶା ପ୍ରଦେଶରେ ମଧ୍ୟ ଚାଲିଛି। ତାର ଭିତରେ ଆଜି କୋଟପାଡ଼ ବ୍ଲକ ତଥା କୋଟପାଡ଼ ଏନ୍ଏସି ଅଧୀନସ୍ଥ ଆଜି କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ର ଯେଉଁ ଏନ୍ଏସିର ଚେୟାରମ୍ୟାନ୍, କୋଟପାଡ଼ ଇଏସ୍ଆର୍, କୋଟପାଡ଼ ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଏଠାକାର ଯେଉଁ କାଉନସିଲ୍ ସଦସ୍ୟ ମହୋଦୟଙ୍କ ସମସ୍ତଙ୍କର ଇଏରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ଗଢ଼ିବାରେ ଯେଉଁ ସଂକଳ୍ପ ଅଛି, ସେହି ସଂକଳ୍ପକୁ ସାକାର କରିବା ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।
କୋଟପାଡ଼ର ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।